3100 ଟଙ୍କାରେ ବିକ୍ରି ହେବ ଧାନ। ମୋହନଙ୍କ କ୍ୟାବିନେଟ୍ ମାରିଲା ମୋହର। 800 ଟଙ୍କାର ଇନପୁଟ୍ ସବସିଡି ସହ 3100 ଟଙ୍କାରେ ଧାନ ବିକିବେ ଓଡ଼ିଶାର ଚାଷୀ। ଏନେଇ ଆଜି କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଏହା ସହ ପୂରା ହେବାକୁ ଯାଉଛି ବିଜେପିର ଆଉ ଏକ ନିର୍ବାଚନ ପ୍ରତିଶ୍ରୁତି। ପୂର୍ବରୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଏବେ ଚାଷୀଙ୍କୁ ଖୁସି କରିବେ ସରକାର। ଉଭୟ ଖରିଫ ଓ ରବି ଋତୁରେ ଚାଷୀଙ୍କଠାରୁ ବର୍ଦ୍ଧିତ ଦରରେ ଧାନ ସଂଗ୍ରହ କରିବେ ସରକାର। 4000 ଧାନ କ୍ରୟ କେନ୍ଦ୍ର ଖୋଲିବ। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏବେ ସୁଦ୍ଧା 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ବୋନସ୍ 800 ସହ 3100 ଟଙ୍କାରେ ଧାନ କିଣିବେ ସରକାର।
ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ 4000ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ ପ୍ରାଇମରୀ କୋଅପରେଟିଭ ସୋସାଇଟିରେ, ମଣ୍ଡିରେ। ଆଉ ଚାଷୀମାନଙ୍କୁ ଯାହା ପେମେଣ୍ଟ ଅଛି 48 ଘଣ୍ଟା ଭିତରେ ତାଙ୍କୁ ଦିଆଯିବ। ଏଥିପାଇଁ 17 ଲକ୍ଷରୁ ଉପରେ ଚାଷୀମାନେ ପଞ୍ଜୀକୃତ ହେଇସାରିଛନ୍ତି।
ଚଳିତ ଥର ଧାନ ସଂଗ୍ରହ ବାବଦରେ ମୋବାଇଲରେ ଚାଷୀଙ୍କୁ ଆଗୁଆ ସୂଚନା ଦିଆଯିବ। ମଣ୍ଡିକୁ ଧାନ ଆଣି ପଞ୍ଜୀକୃତ ଚାଷୀ ଯେପରି ନିରାଶ ହେବେନି, ସେଥିପାଇଁ ଅଧିକ ଧାନ କିଣିବା ପାଇଁ ବ୍ୟବସ୍ଥା ରଖିଛନ୍ତି ସରକାର। ଆଧାର ପ୍ରମାଣପତ୍ର ଦେଖାଇ ସରକାରଙ୍କୁ ଧାନ ବିକ୍ରି କରିପାରିବେ ଚାଷୀ। ନଭେମ୍ବର 2024ରୁ ମାର୍ଚ୍ଚ 2025 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ମେ 2025ରୁ ଜୁନ୍ 2025 ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଏସ୍ଏଚ୍ଜି, ପାଣି ପଞ୍ଚାୟତ, ଯୋଗାଣ ନିଗମ, ପ୍ୟାକ୍ସ ଓ ଲ୍ୟାମ୍ପସ ଜରିଆରେ ଧାନ ସଂଗ୍ରହ ହେବ। ଏମ୍ଏସ୍ପି ଦରରୁ କମ୍ରେ ଧାନ କିଣିଲେ ମିଲରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
3100 ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି, କ'ଣ ବିସ୍ତୃତ ରହିଛି?
ନାଇଁ, ଏଇଟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭ୍ୟୁଜ୍ ରଖିବେ, କିନ୍ତୁ 3100 ଟଙ୍କା ଦିଆଯିବ।
ଏମ୍ଏସ୍ପି ବୃଦ୍ଧି ନେଇ ଚାଷୀଙ୍କର ଦୀର୍ଘ ଦିନର ଦାବି ରହିଥିଲା। 800 ଟଙ୍କା ବୋନସ୍ ଦେଇ ଏହାକୁ ପୂରା କରିବାକୁ ଯାଉଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।